ଆସିଲା ବଡ଼ ଖବର। 1 ଲକ୍ଷ ସରକାରୀ ଚାକିରିରେ 10,000 ପୁଲିସ ଓ 40,000 ଶିକ୍ଷକ ପଦବୀ ପାଇଁ ନିଯୁକ୍ତି। ସମସ୍ତ ନିଯୁକ୍ତିରେ ମହିଳାଙ୍କ ପାଇଁ 30% ସଂରକ୍ଷଣ। ଭରସା ଯୋଜନା ସହ ମିଳିବ ସ୍ନାତକ ଓ ଅଣସ୍ନାତକଙ୍କ ପାଇଁ ଆର୍ଥିକ ସହାୟତା। ସରକାରୀ ବସ୍ରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା ସୁବିଧା। ସରକାରୀ କର୍ମଚାରୀଙ୍କ ପାଇଁ 20% ଡିଏ ବୃଦ୍ଧି ଓ ସାମ୍ବାଦିକଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା। ଆଜିର ସମୟରେ ସବୁଠାରୁ ବଡ଼ ଖବର ହେଉଛି ନିଯୁକ୍ତି। ସରକାର ରାଜ୍ୟରେ 1 ଲକ୍ଷ ନୂଆ ସରକାରୀ ଚାକିରି ସୃଷ୍ଟି କରିବାର ଘୋଷଣା କରିଛନ୍ତି। ଏଥିମଧ୍ୟରେ 10,000 ଖାଲି ପୁଲିସ ପଦବୀ ଏବଂ 40,000 ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ଅଭିଯାନ ଆରମ୍ଭ ହେବ। ଏହି ନିଯୁକ୍ତି ମଧ୍ୟରୁ 30% ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପଶ୍ଚିମବଙ୍ଗ ରାଜନୀତିରେ ଆଜି ଏକ ବଡ଼ ଦିନ। ରାଜ୍ୟର ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା ବିଧାନସଭାରେ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ସରକାରର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ଚାକିରି ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ମହିଳା ଓ ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ବଡ଼ ଘୋଷଣା କରାଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହି ବଜେଟ୍ର ମୁଖ୍ୟ ଆକର୍ଷଣ। ବେକାର ଯୁବକ ଯୁବତୀଙ୍କ ପାଇଁ ଆସିଛି ଭରସା ଯୋଜନା। ଏହି ଯୋଜନା ଅନୁସାରେ ସ୍ନାତକ ପାସ୍ କରିଥିବା ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ସେମାନଙ୍କୁ ମାସିକ 3000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଅନ୍ୟପକ୍ଷରେ ଅଣସ୍ନାତକ ବେକାର ଯୁବକ ଯୁବତୀଙ୍କୁ ମାସିକ 2000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏଥିରେ ମହିଳାଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା ହୋଇଛି। ସରକାରୀ ବସ୍ରେ ମହିଳାମାନେ ଏବେ ମାଗଣାରେ ଯାତ୍ରା କରିପାରିବେ, ଯେଉଁଥିପାଇଁ ବଜେଟ୍ରେ 550 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାଛଡ଼ା ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇଁ 36,000 କୋଟି ଟଙ୍କା ଏବଂ ଅବିବାହିତ ମହିଳାଙ୍କ ବିବାହ ପାଇଁ 50,000 ଟଙ୍କାର ଅନୁଦାନ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ 20% ବୃଦ୍ଧି କରାଯାଇଛି। ସାମ୍ବାଦିକଙ୍କ ପାଇଁ ମାସିକ 4000 ଟଙ୍କା ପେନ୍ସନ୍ ଘୋଷଣା ହୋଇଥିବା ବେଳେ ଅବସରପ୍ରାପ୍ତ ସାମ୍ବାଦିକଙ୍କ ପାଇଁ ମଧ୍ୟ 5000 ଟଙ୍କାର ପେନ୍ସନ୍ ବ୍ୟବସ୍ଥା କରାଯାଇଛି। ପଶ୍ଚିମବଙ୍ଗର ଏହି ପ୍ରଥମ ବଜେଟ୍ ସାଧାରଣ ଲୋକଙ୍କୁ କେତେ ଆଶ୍ୱସ୍ତି ଦେଉଛି, ତାହା ଦେଖିବାକୁ ବାକି ରହିଲା। ଏହିପରି ଅଧିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.